ହ୍ୟାଲୋ ସାଙ୍ଗମାନେ, ଏଠି ମସଲା ବାଟିବାକୁ ବସିଲି। ମସଲା ବାଟିବି। ଏଠି ଜିରା ନେଇଯାଇଛି, ଜିରା ନେଇଛି ଆଉ ପିଆଜ, ରସୁଣ, ଏଗୁଡ଼ା ସବୁ ମସଲା କରିବି। ଟିକେ ମୋବାଇଲ ରଖିବାକୁ ସୁବିଧା ହେଉନି। ଭାତ ବସେଇ ସାରିଛି। ଆଉ ସକାଳୁ କିଛି ଭିଡ଼ିଓ ଆରମ୍ଭ କରିନଥିଲି। ଆଉ ଆପଣମାନଙ୍କୁ ଏଇଖିକା ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆଉ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ସାହା ହେଇଥାନ୍ତୁ। ଆଉ କାଲି ପୁଅର ସ୍କୁଲ ଫଙ୍କସନରେ ଜଣେ ଆସିଥିଲେ, ସାଧୁ ଜଣେ ଆସିଥିଲେ, ବଢ଼ିଆ କଥା କହୁଥିଲେ। ମୁଁ ଅଳ୍ପ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଶୁଣେଇଛି। ଆପଣମାନେ ବି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ବହୁତ ବଢ଼ିଆ କଥା କହୁଥିଲେ ସବୁ ସ୍କୁଲ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ତାଙ୍କ ଟିଚରମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ବହୁତ ସମସ୍ତଙ୍କ ଉଦ୍ଦେଶ୍ୟରେ ବଢ଼ିଆ କଥା କହୁଥିଲେ। ଆଉ ଯେ କଦଳୀ ପଡ଼ିଯାଇଥିଲା କାନ୍ଦିଟା ଯାକ, ଆଉ କ'ଣ କରିବୁ? ଯେ ଖୁଡ଼ି ଘରକୁ ଯାହା ଦେବା କଥା, ଯିଏ ଯାହା ସବୁ ନେବା କଥା ନେବି। ଆଉ ସେଇଗୁଡ଼ା ଅଛି, ଟିକେ ମସଲା ଦେଇ ଭଜା ଭଜି କରିଦେବି। ଆଉ 2-3 ଦିନ ହେଲାଣି ସେଇଆ ହେଉଛି। ଆଉ ସେଇ ଭଜା କରିବି, କଲରା ଟିକେ ଭାଜିବି, ଆଉ ଡାଲି ତ ବସେଇଛି। ଯେତେ ଯାହା ଲଗେଇଖିଆ ହେଉଛି ହଉ, ଆଳୁ ଫୁଟାଟା ହେବ, ଯାହା ହେବ। ବଡ଼ ପୁଅ ଆଳୁ ଫୁଟା ନହେଲେ ତାର ଭଲ ଲାଗିବନି, ତା ଖାଇବା ଶାନ୍ତି ଲାଗିବନି ତାକୁ। ମୁଁ ଟିକେ ମସଲା ବାଟି ନେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ବିଶ୍ୱାସ କରିବେନି, ମୋତେ ଯେତେ ଭ୍ୟୁଜ୍, ଯେତିକି ଜଣ ଦେଖୁଛନ୍ତି, ଯାହା କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଜଣେ ଜଣଙ୍କର ସେତିକି କେ ହେଲେ ବୋଧେ ଖୁସି ହେଉଥିବେ ଯେତିକି ମୁଁ, ମୋତେ ସେମିତି ବି ଭଲ ଲାଗୁଛି। ଯେତିକି ଜଣ ଦେଖୁଛନ୍ତି ଭଲ ଲାଗୁଛି। ମୁଁ ଆଗେ ଜିରା, ପିଆଜ, ରସୁଣ ଆଗେ ଅଲଗା ବାଟିଦିଏ, ତାପରେ ସୋରିଷ ବାଟିବି। ମୁଁ ସୋରିଷ ମସଲାଟା କ'ଣ କି ଗ୍ରାଇଣ୍ଡିଙ୍ଗ କରେ ନା, ମୋତେ ଭଲ ଲାଗେନା ସୋରିଷ ମସଲା ଗ୍ରାଇଣ୍ଡିଙ୍ଗଟା। ତରକାରୀ ପତ୍ର ମୋତେ ଭଲ ଲାଗେନା, ମୋତେ ବାଟିଲେ ଶିଳରେ ଭଲ ଲାଗେ। ଆଉ ମୁଁ ମସଲା ବାଟି ସାରେ ଆପଣମାନଙ୍କୁ ଭିଡ଼ିଓ କରିଦେବି। ମସଲା ବଟା ସରିଗଲା, ଏଠି ବାଟିଦେଲି। ଯାଉଛି ଚୁଲି ପାଖକୁ ଯିବି, ଭାତ ବସେଇଥିଲି, ଭାତ କଡ଼ା ହେଲା। ମୁଁ ଖାଲି ପିଆଜ କାଟିଲେ କି ବାଟିଲେ ମୋ ଆଖିରେ କେମିତି ସବୁ ପାଣି ହେଇଯାଉଛି, ଲୁହ ହେଇଯାଉଛି। ଭଗବାନ! ଏଠି ଭାତ ବସେଇଥିଲି, ଭାତ ଫୁଟିଲା। ଭାତ ଆହୁରି ଟିକେ ହବ। ଭାତ ଆଉ ଟିକେ ହବ। ଦେଖୁଛ ନା ଖରା କେମିତି ହେଇଛି? ଚୁଲି ପାଖରେ ବସିକି ରୋଷେଇ କରିବା କେତେ କଷ୍ଟ ଲାଗୁଛି ମୋତେ। କିନ୍ତୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଏ ଗରମ ହୁଏ, ଟିକେ କଷ୍ଟ ହୁଏ, କିନ୍ତୁ ଚୁଲି ଜାଳ ଫାଳ ଗୁଡ଼ା ନଷ୍ଟ ହେଉଥିବ। ସେମିତି ଦେହ ପା କ'ଣ ଖରାପ ହେଲେ ଯାଇ ଗ୍ୟାସ୍ରେ କରିବି, ନହେଲେ ନାହିଁ। ମୋତେ ଭଲ ଲାଗେ ଚୁଲିରେ ରୋଷେଇ କରିବା। ତାର ଭାତ ହେଇଗଲେ ଭଜା କରିବି, କଲରା ଆଳୁ ଭାଜିବି। ଏମିତି ସବୁ ଖାଇବା ପିଇବା, ସକାଳ ପଖାଳ ଖିଆ ସବୁ ସରିଗଲା ଧନ୍ଦା। ବଡ଼ ପୁଅ ଆସିନି ସ୍କୁଲରୁ, ସେ ଆସିଲେ ଖାଇବ ପିଇବ। ଏଇଭଳିଆ ସବୁ।
ଫୁଟା ଯାଇନଥିବ ନା?
ଫୁଟି କାଢ଼ି ଦେଇକି ଆର ବର୍ଷ କରିଥିଲୁ, ଭଲ ହେଇଥିଲା ନା। ପୋଡୁଛି ମୋର ହାତ, ଜମା ବିନ୍ଧୁନି, ଖାଲି ପୋଡୁଛି। ଘୋରେଇବି?
ଘୋଡ଼େଇବି, ପାଣି ଟିକେ ଦେଇଦେବି। ଏଇଟା ଟିକେ ମସଲାଟା ଖାଲି ଟିକେ ସିଝିଯିବ, ତାରେ ପାଣି ଦେବି, ଘୋଡ଼େଇ ଦେବି।
କିଛି ହବନି, ପାଣି ଟିକେ ଦେଇ ଘୋରେଇ ଦେବେ, ମସଲା ସିଝିବ। ଗନ୍ଧେଇବନି, ମସଲା ସିଝିବ। ଘୋରେଇ ଦେଲେ ମସଲା ସିଝିବ।
ଆଣିନି ଥାଳିଆ, ଯାଉଛି ଆଣେ।
ଧନିଆ ରହିଲାଣି ସବୁ ଘର, ସେଗୁଡ଼ା ଖାଇଲେ ଏଗୁଡ଼ା ସବୁ ସେତେବେଳେ କରିଦେବ, କଟାକଟି ହେବ କଣ?
ସେଟା କାହାର?
ମୋର।
ହଁ।
2.5 लाख रुपए में इसको खरीद के लाए।
ଏବେ ସବୁ କାମ ସାରିକି ଧୋଇ ଧୋଇ ହେଇକି ଟିକେ ଫ୍ରେଶ୍ ହେଇ ପଳେଇ ଆସିଲି ବାରିଆଡ଼େ। ଛୋଟୁ ମୋ ସାଙ୍ଗେ ସାଙ୍ଗେ ଚାଲିଛି। ଘରେ ବହୁତ ଗରମ ହେଉଛି, ବାହାରକୁ ପଳେଇ ଆସିଲି। ଏଠିକି ଆସି ବେଳେବେଳେ ବସେ ତ, ଏଠି ପଳେଇ ଆସେ। ଏମିତି ଗୋଟେ ଆବାଜ କ'ଣ ହେଉଛି? ଏଠି ବସ, ବଢ଼ିଆ ପବନ ଦେଉଛି ବାରିରେ। ଓହୋ, ଘରେ ଗରମ, କେତେ ସମୟ ଫ୍ୟାନ୍ରେ ବସିବ? ବଢ଼ିଆ ଲାଗୁଛି ବାରିରେ। ଆଉ ରୋଷେଇବାସ ସରିଲା। ସେ ଯେଉଁ ମଝିରେ ରୋଷେଇ କରିଥିଲି, ଆଉ ତାପରେ ତ କିଛି ଭିଡ଼ିଓ କରିନି। ଆଉ ସବୁ ରୋଷେଇ ସାରିକି ଖାଇବା ପିଇବାକୁ ସମସ୍ତଙ୍କୁ ଦେଇଲି। ତାପରେ ବାସନ ସବୁ ପଡ଼ିଥିଲା, ଖରା ହେଉଛି ଟିକେ, ଖରା ଆଡ଼େଇ ବାସନ ମଜାମଜି କରି ସବୁ ଘର କାମ ସାରି ଆସିଲି। ଆଉ ସେଠି ଶୋଇ ପଡ଼ିଥିଲି ବି, ଶୋଇ ପଡ଼ିକି ଉଠିକି ଏ ଟିକେ ବସେ। ଗୋଟେ ଛୁଆକୁ ଦେଖନ୍ତୁ, ଆସିଛି ଆମ ଗାଁକୁ, ଆଉ ଗୋଟେ ରାଜ୍ୟରୁ ଆଇଛି। ରାଜ୍ୟରୁ ଆଇଛୁ ନା ଭାରତ ବାହାରୁ ଆଇଛୁ? ଆମର ଏଇଠି ସବୁ ଆସିଛନ୍ତି ତ କାମ କରିବାକୁ। କେଉଁଝର ନା? କେଉଁଝର ନା କରଞ୍ଜିଆ, ମୟୂରଭଞ୍ଜ କରଞ୍ଜିଆରୁ ଆସିଛି। ତାଙ୍କର ସମସ୍ତେ ଆସିଛନ୍ତି, ବାପା ମା ଏଠି ସବୁ କାମ କରୁଛନ୍ତି ତ, ରହିଛନ୍ତି ଏଇଠି। ବେଳେବେଳେ ଛୁଆଟା ଆସୁଛି, ଛୁଆଟା ଆସୁଛି ବେଳେବେଳେ। ଖାଇଛୁ ନା?
ତାଙ୍କ ସେଠି ଗୋଟେ ଭୀମକୁଣ୍ଡ କୋଉଠି ଅଛି।
ଆଉ କ'ଣ କିଛି ଖାଇନୁ ତୁ? ଆଁ, ତୁ ଓହୋ, ସକାଳେ ଖାଇଥିଲୁ, ଆଉ କିଛି ଖାଇନୁ? ଆଉ ଖାଇବୁ କି ଏବେ? ଖାଇବୁନୁ?
ମୁଁ ଗାଧୁଆଳେ କିଛି ଖାଇନି।
ଖରାବେଳେ ଖାଇନୁ କିଛି? ଗୋଟେ ଛୁଆ କ'ଣ କହିବ କହନି? ଖରାବେଳଟାରେ ତୁ ଖାଇନୁ କିଛି? ଆରେ ଲଗେଇକି ଆମର ସବୁ ଥୁଆ ହେଇଛି। ମୁଁ କ'ଣ ଖାଇଲି ଆଉ ପିକୁନ।
ଦେଇ ଦଉନା କିଛି ଖାଇ।
ତୁ ଖରାବେଳଟା ସାରା ଖାଇନୁ? କହୁଛି ମୁଁ ସକାଳେ ଖାଇଥିଲି, ଖାଇନି। ଆମର ଲଗେଇ ଖିଆ ଥୁଆ ହେଇଛି, ସବୁ ଅଛି ତ ଘରେ। ତମ ଘରେ ଭାତ ଅଛି ନା? ଭାତ ଅଛି ନା ଭାତ ନାହିଁ? ଆଉ ଲଗେଇକି ଆଜି ଚାଲିଦେବି। ତୁ ଯାଉନୁ ନେଇ ଆସିବୁ କଂସା, ଏଇଠି ଖାଇବୁ। କଂସା ଆଣିବୁ ଯା, ଏଇଠି ଲଗେଇକି ଦେବି, ଭାତ ଆଣି ଖାଇବୁ ଯା। ଭାତ ଏଇଠି ଭାତ ଅଛି ଯେ, ଆମକୁ ଭାତ ପଖାଳ ହେଲାଣି, ଭାତ ପଖାଳି ନାହିଁ। ମୁଁ ଭାବୁଛି ଯାଉଛି ପଖାଳି ଦେବି ଭାତ। ହୁଁ, ଆଉ ଏତେବେଳେ ଖାଇବ ନା ପଖାଳ? ଖାଇଲ? ଛୁଆଟା ସେ ଛୋଟବେଳୁ ଆସିକି ରହିଛି, ସବୁ ବର୍ଷ ଆସେ। ଛୋଟଟେ ହେଇଥିଲା ପୁରା ଆସେ। ଭଲ ମନ୍ଦ।
କାଲି ପୁଅଙ୍କ ସ୍କୁଲରେ ଯେଉଁ ଫଙ୍କସନ୍ ହେଉଥିଲା, ସେଠି ଜଣେ ମହାରାଜା ଆସିଥିଲେ। ଆଉ ସବୁ କଥା ଗୁଡ଼ା ଭିଡ଼ିଓରେ କଭର୍, ଭିଡ଼ିଓ ଅଛି, କିନ୍ତୁ ସେ ମାନେ ସାଉଣ୍ଡ ଇଏରେ କ୍ଲିଅର୍ ହେଉନି ଟିକେ କଥା ଗୁଡ଼ା। ସେଥିପାଇଁ ମୁଁ ସବୁ ଗୁଡ଼ା ଭିଡ଼ିଓରେ ପକାଇ ପାରୁନି। ଆଉ ବହୁତ ବଢ଼ିଆ କଥା କହୁଥିଲେ, କେମିତି ଛୋଟ ଛୋଟ ଛୁଆମାନେ ଭଗବାନଙ୍କ ପ୍ରତି ଗୋଟେ ଅନୁପ୍ରାଣିତ ହେବେ, ଗୋଟେ ଆଧ୍ୟାତ୍ମିକ ଲାଇନରେ ଯାଇପାରିବେ, ସେ ବିଷୟରେ କହୁଥାନ୍ତି। ଏମିତି ଗୋଟେ ଛୋଟିଆ ଉଦାହରଣ ଦେଇଥିଲେ, ମୁଁ ସେଇଟା କହୁଛି। କହିଲେ, କେତେ ଜଣ ସବୁ ଟ୍ୟାପ୍ରେ ଗାଧଉଛ? ଗାଧେଇକି କେତେ ଜଣ ସବୁ ଟ୍ୟାପ୍ରେ ଆସିଛ? ଆଉ ଟ୍ୟାପ୍ରେ ଯେଉଁମାନେ ଗାଧେଇକି ଆସିଛ, ସେମାନେ ପାଣିଟା କେଉଁଠୁ ଆସୁଛି? ପାଣି ଟାଙ୍କି ଉପରେ ଅଛି। ସେଇଟା ଇଲେକ୍ଟ୍ରିକ୍ ସିଷ୍ଟମ୍ରେ ମଟର ଦ୍ୱାରା ପାଣି ଟାଙ୍କିକି ଯାଉଛି। ତାପରେ ତୁମେ ଟ୍ୟାପ୍ ଖୋଲୁଛ, ପାଣି ଆସୁଛି। ଆଚ୍ଛା କହିଲ, ନଡ଼ିଆ ଗଛ ଦେଖିଛ? ନଡ଼ିଆ ଗଛରେ ପଇଡ଼ ଦେଖିଛ? ପଇଡ଼ ଭିତରେ ପାଣି କିଏ ରଖିଛି? ସେଠି କ'ଣ ମଟର ଲାଗିଛି? ନଡ଼ିଆ ଗଛ ପଇଡ଼ ଭିତରକୁ ପାଣି ପଳାଉଛି? ଆଉ ସେମିତି ତ ନୁହେଁ। ଆଉ ସେଇ ପଇଡ଼ ଭିତରେ ପାଣି ଯିଏ ରଖିଛି, ସେଇଠି ସିଏ ହେଉଛନ୍ତି ଠାକୁର। ମାନେ ଠାକୁର କେମିତି ଅଛନ୍ତି ସଂସାରରେ, କେମିତି ତାଙ୍କ ସୃଷ୍ଟି, କେମିତି ସର୍ଜନା, ସେଇ ବିଷୟରେ ଛୋଟ ଛୋଟ ପିଲାମାନେ କେମିତି ବୁଝିପାରିବେ କହୁଥାନ୍ତି। ଆଉ ବହୁତ ବଢ଼ିଆ କଥା ବି କହୁଥାନ୍ତି ସମସ୍ତଙ୍କୁ। ଆମେ ଯେଉଁ ଗାର୍ଡ଼ିଆନ୍ ସବୁ ଯାଇଥିଲୁ, ଆମର ତାଙ୍କ ଯେଉଁ ଟିଚର୍ ମାନେ ସବୁ ଥିଲେ, ସମସ୍ତଙ୍କୁ ସଚେତନତା କରିବା ପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଥାନ୍ତି ଗୋଟେ ଗୋଟେ ଷ୍ଟୋରି। ଆଉ ଯେ ବହୁତ ବହୁତ ଭଲ ଲାଗିଲା, କାରଣ ଆମେ ଯାହା ବି ଆଜି ଆସିଛନ୍ତି, ତାଙ୍କୁ କହିବା ଉଦ୍ଦେଶ୍ୟରୁ ଯାହା ମାନେ ବୁଝିବାର କଥା, ଆମେ ଏ ଜନ୍ମରେ ଯାହା ପାଉଛନ୍ତି, ଯେମିତି ଅଛନ୍ତି, ସେଇଟା ହେଉଛି ଆମ ପ୍ରାରବ୍ଧ। ଯେମିତି ଆମେ ପୂର୍ବ ମାସର ଦରମାଟା ଏ ମାସରେ ପାଇଥାଉ, କାରଣ ପୂର୍ବ ମାସର ଡ୍ୟୁଟି ଅନୁସାରେ ହିଁ ଏ ମାସରେ ଦରମାଟା ମିଳିଥାଏ। ସେମିତି ଆମ ପୂର୍ବ ଜନ୍ମର ପ୍ରାରବ୍ଧ ହିଁ ଏ ଜନ୍ମରେ ଆମକୁ କରିବାକୁ ପଡ଼େ, ଭୋଗିବାକୁ ପଡ଼େ। ଏମିତି ଯେଉଁଟାକି ଆମକୁ ଉଦାହରଣ ଦେଇଛନ୍ତି, ଗାନ୍ଧାରୀ, ଭୀଷ୍ମ, ଏସବୁ ଉଦାହରଣ ଦେଇଛନ୍ତି। ଆଉ ଏଇଭଳିଆ କଥା ସବୁ କହୁଥାନ୍ତି, ଭାରି ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନେ ମୋ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓ ବି ପୁଅର ଯେଉଁଟା ପକେଇଛି ଆନୁଆଲ୍ ଫଙ୍କସନ୍ ଭିଡ଼ିଓ। କାରଣ ଦେଖନ୍ତୁ, ଆମେ ସମସ୍ତଙ୍କ ସଂସ୍ପର୍ଶରେ ଆସିପାରିବା, କିନ୍ତୁ ଗୋଟେ ଗୋଟେ ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିବା, ସେ ହେଉଛି ଗୋଟେ ସୌଭାଗ୍ୟର କଥା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସେ ମହାରାଜଙ୍କର କେତେଟା କଥା। ଆଉ ମୁଁ ବି ଆଶା କରୁଛି ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ବି ଏଇ ଭିଡ଼ିଓରେ ଯାହା କହୁଛି ତାଙ୍କରି କଥା, ସେ ଏଇ କଥା ହିଁ ଛୋଟ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, କହିଥିଲେ ଯେ କେମିତି ଆମେ ଅନୁଭବ କରିବା ଠାକୁର ଅଛନ୍ତି ବୋଲି। ଆମେ ଯେତେବେଳେ ଖେଳୁଛନ୍ତି, ଆମ ଦେହରୁ ଝାଳ ବାହାରୁଛି, କିନ୍ତୁ ଆମେ ଯେତେବେଳେ ଗାଧଉଛନ୍ତି, ଯେଉଁ ବାଟ ଦେଇ ଝାଳ ଆସୁଛି, ସେଇ ବାଟ ଦେଇ ପାଣି ଗୁଡ଼ା ଆଉ ଦେହକୁ ଯାଉଛି କି? ଯାଇପାରୁନି। ସେ ଝାଳ ଆସିବା ବାଟଟା ଯିଏ କରୁଛି, କିନ୍ତୁ ପାଣି ଯିବା ବାଟଟା ଯିଏ ବନ୍ଦ କରୁଛି, ସିଏ ହେଉଛନ୍ତି ଠାକୁର। ଏତେ ସରଳ ଭାବରେ ବୁଝେଇ ଦେଉଥାନ୍ତି। ଯାହା ହଉ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଛୁଆଟି ଆସିଲାଣି ଖାଇବା ପାଇଁ। କଷା ଭାତ ନେଇ ଆସିଲୁ? ଚାଲି, ମୁଁ ଲଗେଇ ଖିଆ ଦେବି, ଲଗେଇ ଖିଆ ଦେବି, ଖାଇଦେ। ଏ ସେପଟ ପିଣ୍ଡାରେ ବସିକି ଚାଲ ଖାଇଦେବୁ। ଯାଇ ସେ ଛୁଆଟାକୁ ଟିକେ ଲଗେଇ ଖିଆ ଦିଏ, ଖାଇଦେବ। ବଡ଼ ପୁଅ ବି ଖାଇନି, ସେ ସ୍କୁଲରୁ ଆସି ଖାଇଥିଲା। ରଖୁଛି ତାକୁ। ଆଣିଲେଣି ଭାତ। କ'ଣ ହେଲା ସେଟା? କ'ଣ ହେଇଛି? ନା, କିଛି ହେଇନି। ବୋଉ ଏବେ ଝାଡ଼ିଛନ୍ତି। କୋଉଠି ଭାତ ଆଣିଦେଲି, ଦେଇଦେଲି। ଏଠି ଛୁଆଟାକୁ ଦେଇ ଦେଇଛି ଖାଇବାକୁ, ଖାଉଛି। ତାକୁ ଆମ କୁନି ପୁଅ ସେ ଗଲେ ହାତ ଧୋଇବାକୁ ଖାଇବ ବୋଲି। ଏଇ ରହ ରହ ରହ, ତାକୁ ନେଇ ସାବୁନ ଦେଉଛି, ନେଇ ସାବୁନରେ ହାତ ଧୋଇକି ଖାଇବୁ। ତ ଛୋଟର ଖାଲି ସବୁବେଳେ ପରିଷ୍କାର ଦରକାର। ତାକୁ ଯାଇ ପାଣି ପଡ଼ିଲା, ସାବୁନ ସେ କୂଅ ଉପରେ ଥୋଇଛି। କହୁଛି, ଆ ତୁ ମୋବାଇଲ ପଡ଼ି ଯାଇଥାନ୍ତା। ଆ ସାବୁନ ହାତ ଧୋ, ତାପରେ ଖାଇବୁ।
ସେଇଠି ଛୋଟବେଳୁ ଆସେ, ତା ବାପା ମାଆଙ୍କ ସହିତ ଆସେ, ସବୁ ବର୍ଷ ଆସନ୍ତି ତାଙ୍କର। ଆଉ ଭଲ ମନ୍ଦ ତା ବେଶୀ ତା ବାପା ମା' ତ ଛାଡ଼ିକି ପଳେଇଥିବେ, ଏଇଠି ବୁଲୁଥିବ। ତାକୁ ଡାକୁ, ଆସେ ଖାଏ ଆମ ଘରେ। ତ ପଚାରିଲି ବି, ତୁ ଖାଇଛୁ ନା? ଖରାବେଳେ ଟିକେ ଗଲାଣି, ସକାଳୁ ଖାଇଥିଲା, ଆସି ଖାଇନି। ନା, ସେ ଛୋଟକୁ ଦେଇଥିଲି, ପାଣି ପିଇଥିଲା। ଖାଇଦେ, ଖାଇଦେ, ଲଗେଇ ଖାଉ ଦେବି କି? ଖାଇଦେ।